ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଡିପ୍ ବୋରୱେଲ୍ କେମିତି ଆବେଦନ କରିବେ, ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ହେଉଛି, ଆପଣ ଦେଖିପାରୁଥିବେ, ସିମ୍ପଲ୍ ଗୁଗୁଲ୍ କ୍ରୋମ୍କୁ ଯିବେ। ଦେନ୍ ଆପଣମାନେ ଟାଇପ୍ କରିବେ ଓଡ଼ିଶା ଲିଫ୍ଟ, ODI। ଏଠି ଅଟୋମେଟିକ୍ ଆସିଗଲା odishalift.com। ଆପଣ ସର୍ଚ୍ଚ କରିବେ। ବର୍ତ୍ତମାନ ମୁଁ ସର୍ଚ୍ଚ କରିବି। ସର୍ଚ୍ଚ କରିବା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଏଭଳି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼୍। ଆପଣ ଦେଖିପାରୁଥିବେ, ତଳେ ସ୍କ୍ରଲ୍ କରିକି ମୁଁ ଦେଖାଇ ଦେଉଛି। ଏଠି ହେଡ଼ଲାଇନ୍ସ ମଧ୍ୟ ବାହାରିଛି, Solar deep solar well project under Biju Krushak Vikas Yojana for the financial year 2023-2024, with the application period open from December 4 to December 16 ପର୍ଯ୍ୟନ୍ତ ରହୁଛି। ଏଇଟା ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କୁ ସ୍କ୍ରଲ୍ କରି ଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କେମିତି ଆବେଦନ କରିବେ ଦେଖନ୍ତୁ। ଜଷ୍ଟ ତଳକୁ ଆସିବେ ଆପଣମାନେ। ସରି, ତଳେ ଆପଣ କିଛି ପାଇବେନି, ଯାହାକି ହେଡ଼ଲାଇନ୍ସରେ ଆପଣମାନେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ନ୍ୟୁରେ ଲେଖୁଛି "Invitation for online application for setting of cluster deep borewell"। ଏଠି ଆପଣ କ୍ଲିକ୍ କରିବେ ସିମ୍ପଲି। ବର୍ତ୍ତମାନ ମୁଁ କ୍ଲିକ୍ କଲି। ଆପଣମାନେ ଦେଖୁଛନ୍ତି, ଉପରେ ମଧ୍ୟ ହେଡ଼ିଂ ଲେଖୁଛି। ଦେନ୍ ଆପଣମାନେ ଯିବେ, ଏଠି ଆପଣ ଲେଖା ଅଛି କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଗୋଷ୍ଠୀ ଉଠା ଜଳ ସେଚନ ପ୍ରକଳ୍ପ, ବିଜୁ କୃଷକ ଯୋଜନା। ଦେନ୍ ଆପଣମାନଙ୍କର ଲେଖା ହେଇଛି ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ବିଜୁ କୃଷକ ଯୋଜନା। ଦେନ୍ ଆପଣମାନଙ୍କର ଏ ଭିତରୁ ଆପଣମାନେ କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଆଉ ଗୋଟେ ସିଷ୍ଟମ୍ ଅଛି, ଦେଖନ୍ତୁ, ଡିପ୍ ବୋରୱେଲ୍ ସୋଲାର ପ୍ରୋଜେକ୍ଟ ମଧ୍ୟ ରହିଛି। ଯେଉଁମାନେ ଯାହା ଆବେଦନ କରିବେ, ସୋଲାର ଯେଉଁମାନେ କରିବେ ଆଉ ଯେଉଁମାନେ ଇଲେକ୍ଟ୍ରିଫିକେସନରେ କରିବେ। ଯଦି ସୋଲାର କରୁଛନ୍ତି, ତଳେ ସୋଲାର ଚିତ୍ର ଦିଆହେଇଛି, ସେଠି କ୍ଲିକ୍ କରିବେ। ଯଦି ଆପଣ ଇଲେକ୍ଟ୍ରିଫିକେସନରେ କରିବାକୁ ଚାହୁଁଛନ୍ତି, ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଫିଲ୍ଅପ୍ କରିବା। ବର୍ତ୍ତମାନ ମୁଁ ଇଲେକ୍ଟ୍ରିର ପ୍ରୋଜେକ୍ଟ ମୁଁ କ୍ଲିକ୍ କରୁଛି। ଏଠି ଲେଖା ଅଛି ଦେଖନ୍ତୁ, deep borewell project, read the instruction carefully and press the proceed button to proceed further. ଆପଣମାନେ ଆବେଦନ କରିବା ପୂର୍ବରୁ ଡିଟେଲ୍ ପଢ଼ନ୍ତୁ। ଏସବୁ ଡିଟେଲ୍ ଲେଖା ହେଇଛି। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ମୁଁ ଆପଣମାନଙ୍କୁ କହିଦେଉଛି। Before the start of filling the application through online mode, the application should keep the following details documents ready. ଆପଣମାନେ ଆବେଦନ କରିବା ପୂର୍ବରୁ ଏହି ସବୁ ଡକୁମେଣ୍ଟ ଆପଣମାନେ ପାଖରେ ରଖିବା ଆବଶ୍ୟକ, ଯାହାକି valid mobile number, Aadhaar card details, BPL card details for SC ST category having BPL card, plot details, ଆପଣମାନେ ଯେଉଁ ଜାଗାରେ ଆପଣମାନେ ବୋରୱେଲ୍ ଖୋଳିବାକୁ ଚାହୁଁଛନ୍ତି ସେଠିର ପଟ୍ଟା ପରିଚୟ ପତ୍ର, ପ୍ଲଟ୍ ନମ୍ବର, ତାପରେ ଲ୍ୟାଣ୍ଡ ପଟ୍ଟା, ROR affidavit if the applicant has no record of right ROR for land details. Affidavit, ଯଦି ଲ୍ୟାଣ୍ଡ ରେକର୍ଡ଼ କିଛି ନାହିଁ, ଆଫିଡେଭିଟ୍ ମଧ୍ୟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ water sharing document if the applicant has less than 5 acre land. 5 ଏକରରୁ ତଳକୁ ଥିଲେ ଆପଣମାନେ ୱାଟର ସେୟାରିଂ ଡକୁମେଣ୍ଟ ଆପଣ ପ୍ରଦାନ କରିବେ। The applicant should fill up the required information, i.e. personal details, present address, detail land particulars of projects, purpose product, etc. correctly. ଆପଣମାନେ ଯଦି ଚାହୁଁଛନ୍ତି ୱାଟର ସେୟାରିଂ ଏଗ୍ରିମେଣ୍ଟ, ଏଇଠି କ୍ଲିକ୍ କରିବେ। ଯାହାର 5 ଏକର ତଳକୁ ଅଛି ଲ୍ୟାଣ୍ଡ, ଦେନ୍ ସେମାନେ କ୍ଲିକ୍ କଲା ପରେ ଆପଣମାନେ ଏଗ୍ରିମେଣ୍ଟ ଗୋଟେ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ସାଇନ୍ କରିବେ। Applicant should upload the scan digital, ଆପଣ ସ୍କାନ୍ କରିବାକୁ ପଡ଼ିବ ଯାହା ବି ଡକୁମେଣ୍ଟ ଅଛି। Then document format should be JPG ମୋଡ଼ରେ ହେବ। Upon completion of registration, the application can download the application form and will receive message in the register mobile number. ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କ ପାଖକୁ ଗୋଟେ ରେଜିଷ୍ଟର ନମ୍ବର ଯିବ। ଦେନ୍ ଦେଖନ୍ତୁ, ଆପଣ ଯଦି ରେଡ଼ି ଅଛନ୍ତି, ଦେନ୍ ପ୍ରୋସିଡ଼, ଅଗ୍ରଗତି କରନ୍ତୁ। ମୁଁ ପ୍ରୋସିଡ଼ରେ କ୍ଲିକ୍ କରି କ୍ଲିକ୍ କଲା ପରେ ବେନିଫିସିଆରୀ ରେଜିଷ୍ଟ୍ରେସନ୍, ହିତାଧିକାରୀ ପଞ୍ଜୀକରଣ ଏଭଳି ଭାବରେ ଓଡ଼ିଆ ଏବଂ ଇଂଲିଶରେ ଆସିବ। ଏଠି ଲେଖା ଅଛି ଦେଖନ୍ତୁ, ଡେଡ଼ଲାଇନ୍ ମଧ୍ୟ ଲେଖିଦେଉଛି ପୂର୍ବରୁ। କାଟାଗୋରୀ ସମଗ୍ର ବର୍ଗ RS 20,000 ଦେବେ। SC, ST, BPL category ଆପଣମାନଙ୍କର 10,000 ଡିପୋଜିଟ୍ କରିବାକୁ ପଡ଼ିବ। ସୂଚିତ ସ୍ଥାନ ଦରକାରୀ ଏବଂ ପ୍ରତ୍ୟେକ ସ୍ଥାନ ଇଂରାଜୀରେ ପୂରଣ କରନ୍ତୁ, ଇଂରାଜୀରେ ହିଁ ପୂରଣ କରିବାକୁ। ଦେନ୍ ଆପଣମାନଙ୍କର ଦେଖନ୍ତୁ, ଆବେଦନକାରୀଙ୍କ ନାମ ଆପଣଙ୍କର କ୍ୟାପିଟାଲ ଲେଟରରେ ନାଁ ଲେଖିବେ।
ଦେନ୍ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଜେଣ୍ଡର ଏଠି ମେଲ୍ ଫିମେଲ୍ ଆପଣ ଚୁଜ୍ କରିବେ। ଦେନ୍ କାଟାଗୋରୀ, ବର୍ଗ, ଆପଣ କେଉଁ କାଟାଗୋରୀର, ST, SC, general, OBC ଯାହା ବି ଅଛି ଆପଣମାନେ ଫିଲ୍ଅପ୍ କରିବେ। ବୈବାହିକ ସ୍ଥିତି, ଆପଣମାନଙ୍କର ସିଙ୍ଗଲ୍ ଅଛନ୍ତି, ମ୍ୟାରିଡ଼୍, ଡିଭୋର୍ସ, ୱିଡ଼ୋ ଯାହା ବି ଅଛି ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଶାରୀରିକ ଅକ୍ଷମ, ଆପଣ ବିକଳାଙ୍ଗ କି ନାହିଁ ସେଟା ଟିକ୍ କରିବେ। ଆଧାର ନମ୍ବର ଦେବେ। ଦେନ୍ ଆପଣମାନଙ୍କର ଆଧାର ଅପଲୋଡ଼ କରନ୍ତୁ। ଏଠି ଆପଣ ଆଧାର କପି ଗୋଟେ ସ୍କାନ୍ କରିକି ଅପଲୋଡ଼ କରିବେ। ଆପଣମାନଙ୍କର ଫଟୋ ମଧ୍ୟ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ ଯେ ଆଧାର ଅପଲୋଡ଼ କରନ୍ତୁ ଏଠି ଆଧାର କାର୍ଡ଼। ଦେନ୍ ଆପଣଙ୍କର ଅପଲୋଡ଼ ଫଟୋ, ଆପଣଙ୍କର ପାସ୍ ଫଟୋ ଗୋଟେ କରିବାକୁ ପଡ଼ିବ। ଦେନ୍ ତଳେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍, ବର୍ତ୍ତମାନ ଠିକଣା ବିବରଣୀ। ଏଠି ଆପଣମାନଙ୍କର ଗ୍ରାମ ନାଁ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିବ, ଆପଣ ସିଲେକ୍ଟ କରିବେ। ବ୍ଲକ୍ ମଧ୍ୟ ଆପଣମାନଙ୍କର ଅଟୋମେଟିକ୍ ଆସିଯିବ। ଦେନ୍ ଆପଣମାନଙ୍କର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଏଠି ଲେଖା ହେଇଛି, ସେଠି ସିଲେକ୍ଟ କରିବେ ଆପଣ ନିଜର ଗ୍ରାମ ପଞ୍ଚାୟତ। ପୋଷ୍ଟ ଅଫିସ୍ ନାଁ ଲେଖିବେ, ପିନ୍ କୋଡ଼୍ ଆପଣ ଦେବେ। ଯଦି ଉପର ଲିଖିତ ଆପଣ ତଥ୍ୟ ଦେଇଥିବା ଠିକଣା ଠିକ୍ ଅଛି, ଦେନ୍ ଆପଣମାନେ ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ ଅଟୋମେଟିକ୍ ସବୁ ତଳେ ଫିଲ୍ଅପ୍ ହେଇଯିବ। ଦେନ୍ ଆପଣମାନଙ୍କର ଦେଖନ୍ତୁ, ଯେଉଁ ଜାଗାରେ ଆପଣମାନେ ଖୋଳିବାକୁ ଚାହୁଁଛନ୍ତି ବୋରିଂ, ଦେନ୍ ଆପଣମାନେ ଖାତା ନମ୍ବର ଦେବେ। ଏଠି ଲେଖା ଅଛି plot number, land area in acres, ଜମିର ପରିମାଣ କେତେ ଅଛି ଆପଣଙ୍କର, ଜମି ପଟ୍ଟା ଅପଲୋଡ଼ କରିବାକୁ ପଡ଼ିବ ଏଠି। ଦେନ୍ ନେକ୍ସଟ ଯିବା। ଦିଆଯାଇଥିବା ଜମି ପଟ୍ଟା ଆବେଦନକାରୀଙ୍କ ନାମରେ ଅଛି କି? ଏଠି ୟେସ୍ ଅର୍ ନୋ ମାରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ସିଲେକ୍ଟ ୟେସ୍ ଅର୍ ନୋ ଦେବାକୁ ପଡ଼ିବ। ଦେନ୍ ଆପଣମାନଙ୍କର does the application have less than 5 acres of land, ଏଇଟା ଟିକ୍ କରିବେ, ୟେସ୍ ଅର୍ ନୋ ଅଛି କି ନାହିଁ, 5 ଏକର ଅଛି କି ନାହିଁ। ଦେନ୍ ଆପଣମାନେ ସବମିଟ୍ ବଟନ୍ ମାରିବେ। ସବମିଟ୍ ବଟନ୍ ଯେତେବେଳେ ମାରୁଛନ୍ତି, ଆପଣମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଯିବ। ଆପଣମାନେ ସେ ରେଜିଷ୍ଟ୍ରେସନ୍ ନମ୍ବର ରଖିଥିବେ। ଦେନ୍ ଆପଣମାନଙ୍କର ଆପ୍ଲିକେସନ୍ ପ୍ରିଣ୍ଟ ଅପସନ୍ ମଧ୍ୟ ଆସିଯିବ, ଆପଣମାନେ ଆପ୍ଲିକେସନ୍ ପ୍ରିଣ୍ଟ କରିବେ। ଦେନ୍ ଆପଣମାନଙ୍କର ବହୁତ କିଛି ରହିଛି। ନେକ୍ସଟ ଇଏ ଆପଣମାନଙ୍କୁ ଜାଣିବା ଉଦ୍ଦେଶ୍ୟରେ କହି, ନେକ୍ସଟ ପେଜ୍ ଅପଲୋଡ଼ କଲା ପରେ ଆପଣମାନଙ୍କର କ'ଣ କ'ଣ ତଥ୍ୟ ମାଗୁଛି, ଆପଣମାନେ ଯେତେବେଳେ ଅନଲାଇନ୍ କରିବେ ସେତେବେଳେ ଜାଣିପାରିବେ। ତ ଇଏ ହେଉଛି ଗୋଟେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଓଡ଼ିଶା ସରକାରଙ୍କର, ଯାହାକି ଚାଷୀ ଭାଇମାନଙ୍କ ପାଇଁ କେବଳ। ST SC ଆପଣଙ୍କର 10,000, ଅଦର ଆପଣମାନଙ୍କର 20,000 ଫିଜ୍ ଦେବାକୁ ପଡ଼ିବ। ଆପଣମାନେ ସେଠି ଗାଇଡ଼ଲାଇନ୍ରେ ପଢ଼ିଥିବେ ପୂର୍ବରୁ, ଆପଣମାନେ ଆବେଦନ କରିବାକୁ ପଇସା ଡିପୋଜିଟ୍ କରିବାକୁ ପଡ଼ିବ, ଦେନ୍ ଆପଣମାନେ ଆବେଦନ କରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲେଟେଷ୍ଟ ଇନଫର୍ମେସନ୍, ଯାହାକି ଚାଷୀ ଭାଇମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଦେଖିବା ପରେ ପରେ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଏଭଳି ଲେଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ଅଦରର ପାଇବା ପାଇଁ ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।